ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ପଞ୍ଚାୟତ ବିଶୋଇ ସାହିରେ ଲୋକମାନଙ୍କ ଏକମାତ୍ର ଭରସା ନଦୀ ପାଣି। ଏହି ଗ୍ରାମ ରାସ୍ତାରେ ପ୍ରାୟ 15 ଖଣ୍ଡ ଗ୍ରାମର ଲୋକମାନେ ଯିବା ଆସିବା କରନ୍ତି। ଏଠାରେ 20ରୁ ଅଧିକ ପରିବାର ରହନ୍ତି। କିନ୍ତୁ ପାନୀୟ ଜଳର କୌଣସି ସରକାରୀ ସୁବିଧା ନଥିବାରୁ ବାଧ୍ୟ ହୋଇ ଲୋକମାନେ ଖଜୁରୀପାଲି ନାଳରୁ ଜଳ ଆଣି ବ୍ୟବହାର କରନ୍ତି। ଫଳରେ ନାନା ରୋଗରେ ପଡ଼ନ୍ତି। କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ଏହି ରାସ୍ତା ଦେଇ ପ୍ରାୟ 20 ଖଣ୍ଡ ଗ୍ରାମର ଲୋକମାନେ ଯିବା ଆସିବା କରନ୍ତି, ଅଥଚ ପାନୀୟ ଜଳ ପାଇଁ ପ୍ରଶାସନର ନଜର ନାହିଁ। ଫଳରେ ଲୋକମାନେ ନାହିଁ ନଥିବା କଷ୍ଟ ଭୋଗ କରୁଛନ୍ତି। ଏଣୁ ତୁରନ୍ତ ଏଠାରେ ନଳକୂପ କରିବା ଲାଗି ଅଞ୍ଚଳ ତରଫରୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗୟାଗଣ୍ଡା ବିଶୋଇ ସାହିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମା, ତମ ନାଁ କ'ଣ?
ରଙ୍ଗବତୀ।
କୋଉ ଗାଁ ମା ଏଇଟା?
ଏଟା ଖଜୁରୀପଲ୍ଲୀ।
ଖଜୁରୀପଲ୍ଲୀ କି ଗାଁ, କୋଉ ସାହି ଏଇଟା?
ହଁ, ମହୁଲପାଟଣା।
ମହୁଲପାଟଣା। କ'ଣ ହେଇଛି ମା?
ନଦୀରୁ ଆମେ ଜଳ ଖାଉଛୁ, ଆମ ଟିକେ ଜଳ ବେଶୀ ଅଭାବ।
କେତେ ଘର ଏଇଠି ଅଛ?
10-15 ଘର।
15 ଘର ଅଛ। ପାଣି ନାହିଁ? ପାଣି ସୁବିଧା ନାହିଁ?
ନାଇଁ।
ନଦୀରେ ପିଉଛ ପାଣି?
ହଁ।
ନଦୀ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କେମିତି ପିଉଛ?
ଆଉ କଣ କରୁ, କିଛି ତ ଆଜ୍ଞା ଦଉନାହାନ୍ତି।
ଏବେ କ'ଣ ଚାହୁଁଛ ତମେ?
ଆମେ ତ ଚାହୁଁଛୁ ନଳକୂଅ ହବ।
ନଳକୂଅ?
ହଁ।
ନଳକୂଅ ଦେଲେ ଆପଣଙ୍କର ସବୁ ସୁବିଧା ହେବ?
ହଁ।
ଆଚ୍ଛା, ଏବେ ନଳକୂଅ ଦରକାର ତମେ ନାଇଁ?
ହଁ।
ଏବେ କୋଉଠୁ ପାଣି ପିଉଛ?
ନଦୀରୁ।
ନଦୀରୁ?
ହଁ।
କେତେ ଘର?
15 ଘର।
15 ଘର ନଦୀରୁ ପାଣି ପିଉଛ?
ହଁ।